ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ସେୟାର କରିବା ପାଇଁ ଯାଉଛି।
ଗଜାମୁଗ ବଡ଼ା ତରକାରୀ।
ସ୍ପେସିଆଲି ମୁଗ ବଡ଼ା ତ ଆପଣମାନେ ବନେଇଥିବେ, କିନ୍ତୁ ଗଜା ମୁଗର ବଡ଼ା ଗୋଟେ ୟୁନିକ୍ ଟେଷ୍ଟ ଆଣିବ। ଖୁବ୍ ଇଜି ଏବଂ କ୍ୱିକ୍ ରେସିପି। ଘଣ୍ଟା ଘଣ୍ଟା ଧରି ଆପଣଙ୍କୁ କିଚେନରେ ଛିଡ଼ା ହେବା ପାଇଁ ପଡ଼ିବନି। ସିମ୍ପଲ୍ ୱେରେ ମୁଁ ବନେଇବି। ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଫ୍ରେଣ୍ଡସ୍ ରିଲେଟିଭ୍ସକୁ ସେୟାର କରିବେ, ଲାଇକ୍ଟେ କରିଦେବେ, କାରଣ ଆପଣଙ୍କର ଲାଇକ୍ଟେ ମୋତେ ମୋଟିଭେଟ୍ ଦେବ ଆଗକୁ ରେସିପି ବନେଇବା ପାଇଁ। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ସୁରପ୍ରିୟା, ପଣ୍ଡା ଫ୍ୟାମିଲି ଭିଲେଜ୍ ଫୁଡ଼ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପ୍ରଥମେ ତ ମୁଁ ଗୋଟେ କପ୍ ମୁଗକୁ ପାଣିରେ ବତୁରି ରାତି ତମାମ ତାକୁ ଗୋଟେ କନାରେ ବାନ୍ଧି ରଖିଥିଲି। ଗଜା ବନିଯାଇଛି। ସେ ଗଜାକୁ ଆମେ ଗ୍ରାଇଣ୍ଡ କରିଦେବା। ଖୁବ୍ ହେଲ୍ଦି ରେସିପିଟି। ଏମିତିକା ବି ଆପଣ ସକାଳୁ ଗଜାମୁଗ ବଟ, କିନ୍ତୁ ସେଇ ଗଜାମୁଗକୁ ନେଇ ଆପଣ ବଡ଼ା ତରକାରୀଟେ ବି ବନେଇ ପାରିବେ। ପ୍ରଥମେ ମୁଁ ତାକୁ ଗ୍ରାଇଣ୍ଡରରେ ବିନା ପାଣି ନ ଦେଇ, ବେଶୀ ପ୍ଲେନ୍ ନ କରି ତାକୁ ଦର ରଗଡ଼ା ଗ୍ରାଇଣ୍ଡ କରିଦେବି। ଏବେ ସେଥିରେ ଗୋଟେ ବଡ଼ ସାଇଜର କଟା ପିଆଜ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, ତାକୁ ବାଇଣ୍ଡିଂ ଦେବା ପାଇଁ 2 ବଡ଼ ଚାମଚ ବେସନ ଦେଇ ତାକୁ ଭଲସେ ହାତରେ ଚକଟି ବଲ୍ ବନେଇ ତାକୁ ଛାଣି ନେବି। ଏବେ ମୁଗ ବଡ଼ା ପାଇଁ ମସଲାଟେ ବନେଇବା। ଦୁଇଟି କଟା ପିଆଜ, 4-6 ଫଡ଼ା ରସୁଣ, 1 ଇଞ୍ଚର ଅଦା, ଗୋଟେ ଚାମଚ ଜିରା, ଶୁଖିଲା ଲଙ୍କା, ଗୋଟେ ଟମାଟୋକୁ ଦେଇ ପ୍ଲେନ୍ କରି ପେଷ୍ଟ ବନେଇ ନେବା। ଏବେ ତା ପାଇଁ ସ୍ଲରିଟା ବନାଉଛି। 2 ବଡ଼ ଚାମଚ ଦହି, ଖଟା ନ ହେଇଥିବା ଦରକାର, ଗୋଟେ ଚାମଚ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ କରି ପାଉଡ଼ର ଦେଇ ତାକୁ ଭଲସେ ମିକ୍ସ କରିନେବା। ଏବେ ସେ ତେଲରେ ଗୋଟେ ଚାମଚ ଜିରା ଦେଲି, ଦୁଇଟି ତେଜପତ୍ର, କିଛି କଟା ପିଆଜ ଦେଇ ପିଆଜକୁ ଫ୍ରାଏ କରିନେବା। ପିଆଜଟି ହାଲକା ଫ୍ରାଏ ହେଇଯାଇଛି। ଏବେ ସେଥିରେ ଆମେ ପେଷ୍ଟକୁ ଦେଇଦେବା ଏବଂ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖି ପିଆଜ ଓ ମସଲାକୁ ଫ୍ରାଏ କରିନେବା। ଏବେ ସେଥିରେ ମସଲାର ପାଣିକୁ ମୁଁ ଦେଇଦେଉଛି, ମସଲାଟି ଭଲସେ ଫୁଟିବା ପାଇଁ। ଏବେ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେଲି।
ତା ସହିତ ଗୋଟେ ବଡ଼ ଚାମଚ ଦହି ଦେଇ ମସଲାଟିକୁ ଭଲସେ ଫ୍ରାଏ କରିନେବା। ମସଲାଟି ଏବେ ଫ୍ରାଏ ହେଇ ଆସିଛି। ଏବେ ସେଥିରେ ଆମେ ଭଜା ଯାଇଥିବା ଆଳୁକୁ ଦେଇଦେବା। ଏବେ ସେଥିରେ ପାଣି ଦେଇଦେବି। ମସଲା, ପାଣି, ଆଳୁ ଭଲସେ ଫୁଟିଲା ପରେ ବଡ଼ା ଗୁଡ଼ିକ ସେଠିରେ ଦେଇଦେବି। ଏମିତିକା ବି ମୁଗ ବଡ଼ା ତରକାରୀ ତ ଆପଣ ବନେଇ ଖାଇଛନ୍ତି। ଥରେ ଗଜାମୁଗର ଏଇ ବଡ଼ା ବନେଇ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ୟୁନିକ୍ ଲାଗି। ଏବେ ତା ଉପରେ କିଛି ଧନିଆ ପତ୍ରକୁ ଦେଇଦେବା। ଏବେ ରେସିପିଟି ବନିଯାଇଛି। ଏବେ ତାକୁ ଆମେ ସର୍ଭ କରି